ବହୁଚର୍ଚ୍ଚିତ ବାହୁବଳୀ ଷ୍ଟାର ପ୍ରଭାସଙ୍କ ମଲ୍ଟି ଷ୍ଟାର ଫିଲ୍ମ ସାହୋ ଆଜି ସିନେମା ଘରେ ରିଲିଜ୍ ହୋଇସାରିଛି। ଆକ୍ସନରେ ଭରପୁର ଏହି ସିନେମାକୁ ସମସ୍ତେ ପସନ୍ଦ କରୁଥିବା ବେଳେ 350 କୋଟି ଟଙ୍କାର ଏହି ଫିଲ୍ମ ଅନଲାଇନରେ ଲିକ୍ ହୋଇଯାଇଛି। କୁହାଯାଉଛି, ଏହି ଲିକ୍ ପଛରେ ଟୋରଣ୍ଟୋ ସାଇଟ୍ ତାମିଲ ରକର୍ସର ହାତ ରହିଛି। ଏହି ସାଇଟ୍ଟି ପୂର୍ବରୁ ଅନ୍ୟ କିଛି ଫିଲ୍ମକୁ ମଧ୍ୟ ଲିକ୍ କରିଦେଇଥିଲା। ଏଠାରେ ସୂଚନା ମୁତାବକ, ଏହି ସାଇଟ୍ଟି ପ୍ରତି ସପ୍ତାହରେ ରିଲିଜ୍ ହେଉଥିବା ଫିଲ୍ମକୁ ଲିକ୍ କରିଦେଇଥାଏ। ପୂର୍ବରୁ ଜଜ୍ ମେଣ୍ଟାଲ ହୈ କ୍ୟା, ପେଟା, ଗଲି ବୟ, ଥଗ୍ସ ଅଫ୍ ହିନ୍ଦୁସ୍ତାନ ଓ 2.0 ଭଳି ଫିଲ୍ମକୁ ରିଲିଜ୍ ହେବାର କିଛି କ୍ଷଣ ମଧ୍ୟରେ ଅନଲାଇନରେ ଲିକ୍ କରିଦେଇଥିଲା। ତେବେ ନକଲକୁ ପ୍ରୋତ୍ସାହନ ଦେଉଥିବାର ଅଭିଯୋଗରେ ସରକାର ଏହି ସାଇଟ୍ଟିକୁ ବ୍ୟାନ୍ କରିଦେଇଥିଲେ। ତଥାପି ଏହି ସାଇଟ୍ଟି ଫିଲ୍ମକୁ ଲିକ୍ କରିଦେଇଛି। ବଲିଉଡ ଡିଭା ଶ୍ରଦ୍ଧା କାପୁରଙ୍କ ସହିତ ପ୍ରଭାସ ଏହି ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଜିତ ରେଡ୍ଡି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।